ଜୟ ଜଗନ୍ନାଥ ମାଲିକେ। ବର୍ତ୍ତମାନ ଏ ମଉସାଙ୍କ ପାଖରେ ଆମେ ଗୋଟେ ପୁଡ଼ାରେ ଖାଇଲେ। ଏଇଟା କିସ ଜିନିଷ ମଉସା? ମାନେ ଭୋଗ ନେଉଛନ୍ତି ଜୁହାର ହେଇକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଯେ ଏଠି ବିହାରର ବୁଦ୍ଧଗୟା। ଗତକାଲି ରାତିରେ ଆମେ ଟାଟାରେ ଖାଇକି ରୁଟି ଆଉ ମୋର ଛୋଲା ତରକାରୀ ଖାଇକି ବସ୍ରେ ଶୋଇଥିଲୁ।
ଚଣା ମସଲା।
ବସ୍ ଆଣି ସକାଳୁ ସକାଳୁ ଦେଖନ୍ତୁ, ଏଇ ଆମର ମଦନ ମୋହନ ବସ୍ ଲାଗିଛି। ଏଇଟା ହେଉଛି ମଦନ ମୋହନ ବସ୍। ଏଇ ବସ୍ରେ ଆସିକି ଲଗେଇଥିଲୁ। ବର୍ତ୍ତମାନ ଆମର ସବୁ ଏଠି ଇଏ ହେଉଛନ୍ତି ଆମର ବାଙ୍ଗୁରୁ ଭାଇ, ମାନେ କୋଚ୍ ଆଣ୍ଡ ଗାଇଡ଼। ଆଉ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଦୀପକ ସିଂ।
ଦୀପକ ସିଂ ଫ୍ରମ୍ ଭୁବନେଶ୍ୱର। ଆଉ ଭାଇ, ଆପଣଙ୍କ ନାଁଟା? ଭୁବନେଶ୍ୱର। ଆଚ୍ଛା, ଏଠି ଆମର ଏଇଠି ଚାହା ବର୍ତ୍ତମାନ ଚାଲିଛି। ଲୋକମାନେ କିଛି ଖାଇକି ଗଲେଣି। ମୁଁ ତ ଗାଧୁଆ ପାଧୁଆ କରିକି ଆସିଲି। ବର୍ତ୍ତମାନ ଏଇଠି ଚାହା ହେବ, ଖିଆ ଚାଲିବ। ବର୍ତ୍ତମାନ ଏଠି ଆମର ଉପମା। ଆଜି କିଛି ଆଇଟମ୍ ଅଛି ସକାଳିକାର ଆଇଟମ୍?
ଭେଜିଟେବୁଲ ଉପମା, ଡାଲମା।
ହଁ, ଏଇଠି ବାଙ୍ଗୁରେ ମୋର କହିବା କଥା, ଆମର ତିନି ଜଣ ଅଛନ୍ତି ବିନା ପିଆଜ ରସୁଣ ବାଲା। ଟିକେ ସେଟାକୁ ସାବଧାନ ରହିଥିବେ।
ବାଲେଶ୍ୱର, ଭୁବନେଶ୍ୱର ମିଶିକି ପାଞ୍ଚ ଜଣ ଅଛୁ।
ପାଞ୍ଚ ଜଣ, ସେଟା ଆପଣଙ୍କ ନଲେଜରେ ଅଛି ତ? ହଁ, ସେଇଟା ଗୋଟେ ଲକ୍ଷ୍ୟ କରିଥିବେ। ବର୍ତ୍ତମାନ ଏଇଟା ପ୍ରେସର ଧୂଆଁ ବାହାରିଲାଣି। କିସଟା?
ଡାଲମା।
ଡାଲମା। ଏଇଟା ହେଉଛି ମାନେ ଆମର ଉପମା ଡାଲମା।
ଉପମା ସରିଗଲାଣି।
ଉପମା ରେଡି।
ଉପମା ଏଇଠି ରେଡି ଅଛି ବା।
ଦେଖି, ଏଇ ଉପମା ପୁରା ରେଡି ହେଇଗଲାଣି ଆମର। ଖାଲି ଆମର ଲୋକମାନେ ସୁନ ପାଉଡ଼ର, ଲିପଷ୍ଟିକ୍, ଅଳତା ମାରିକି ଆସିଲା ପରେ ଆଉ ଖାଲି ଏଠି ଉପମା ଖିଆ ଚାଲିବ, ତାପରେ ଡାଲମା। ଏଠି ଆମ ପାଖରେ ଜଣେ ପହଞ୍ଚିଛନ୍ତି ଏଇ ମଉସା, ଦାଦା, ଦାଦା, हिंदी ना उड़िया ना बंगाली? ये कितना करके है ये साल? हाँ, 250 ଟଙ୍କା। 100 करके कौन सा बोलते हो?
ଆଜି ଫାଷ୍ଟ ଏଟା 8ରୁ।
ମାନେ ଏଇଟା ହଉଛି 100 ଟଙ୍କା। ବାବୁ, ଦେଖ ନା, 100 ଟଙ୍କାରେ ଭଲ ହେଇଛି ମାଲଟା।
ଆଉ ଫାଷ୍ଟ ରୋଷେଇରୁ ଜଣା ପଡ଼ିଯିବ ଯେ ଚାଉଳ କେତେ ପଡ଼ିବ ଡେଲି।
ଗରମ ହବନି।
ये वाला लो ना बाबू, ओ बाबू, ଭାଲୋ ଲିବେ।
ହଁ। ସବୁ
ଏ ଦାଦା ଆମ ପାଖରେ ଆସିକି ଏଠି ବିହାରର ଆମେ ଆସିକି ପହଞ୍ଚିଲେ। ଆଉ ସକାଳୁ ସକାଳୁ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଦାଦା। दादा, वो साल कितना करके है?
ये 250 का है दादा तो।
250 रुपया। और 100 रुपया वाला कौन सा है?
100 रुपया लगे।
वो वाला 250 रुपया है।
जोड़ा जोड़ा 250 है।
वो दो को?
125 का है।
अच्छा, दो का 250 रुपया।
दो का 250 है।
वो तो बहुत माने एक को 125 रुपया।
हाँ।
बहुत बढ़िया साल है मेरे ख्याल से। ଆପଣ ନେଲେ ନା?
और ये 100 का।
ଟୁଣିଆ। ଟୁଣିଆ। ଟୁଣିଆ ନେଲ ନା କିଛି?
हमने दो पीस ले लिया।
ଦୋ ପିସ୍ ले लिया।
हाँ, दो पीस ले।
ଓକାଲା ଗୋଟେ ନେଉନ।
पूरा हिंदी में देखा है।
ଆମର ଏକ ପିସ୍ ले लिया।
ଲମ୍ବା କେତେ ଅଛି?
ତ ଏ ମଉସା ଆସିକି ସକାଳୁ ସକାଳୁ। दादा, कितना पीस बेच दिया यहाँ पर?
अभी हम कहाँ भेजा है, छः सात पीस भी।
छः सात पीस।
बोल रहे हैं, आप 10-12 पीस है कम से कम बेचा।
ये वाला कहाँ बेचा?
मैं तो खुद चार पीस लिया है।
ऐसा वाला?
ऐसा वाला दो लिया है और दूसरा वाला दो लिया है आपसे। चार तो हम खुद लिया है।
नहीं, चलो।
हाँ, दो लिया है।
ये क्या आपके घर में बनाते हो?
हाँ, ये वाला।
कितना करके दो को?
दो पीस का 400।
दो पीस का 400।
400।
कितना मीटर आएगा ये?
ये 2.5 मीटर है।
2.5 मीटर।
हाँ।
60 हो जाएगा।
ଏ ଆମର ବାଙ୍ଗୁରୁ ଭାଇ ମୋତେ ଚାହାଟା ଆଣିକି ଦେଇଦେଲେଣି। ବର୍ତ୍ତମାନ ଆମର ଗରମା ଗରମ ଡାଲମା ବାହାରି ପଡ଼ିଲାଣି, ପୁରା ଧୂଆଁ ବହୁଛୁ। ଉପମା ବି ବାହାରିକି ପୁରା ରେଡ଼ି ହେଇଗଲାଣି। ଆଉ ଆମର ଭାଇ ପତ୍ର ଖୋଲୁଛନ୍ତି। ଲୋକମାନେ ଖାଲି ଆହ୍ୱାନ କରାଯିବ, ଖାଲି ଡାକରା ମରାଯିବ ଖାଇବା ପାଇଁ।
ଅଛି ନା?
ମୁଁ ବୋଧେ ପ୍ରଥମ ବଇନ କଲି ବୋଧେ ମାଲିକ। ଆଗେ ମୁଁ ଖାଇକି ଟେଷ୍ଟ କରିକି ଦେଖି କେରକ ହେଇଛି।
ଦେଖନ୍ତୁ ନା, ଦେଖିଲେ ଲୁଣ ଠିକ ଅଛି ନା ନାଇଁ, କଣ ଅଛି? ଠିକ ଅଛି, ହଉ ହଉ।
ମାରି ଚାଲ।
ମାଡ଼ି ଚାଲ।
ଦୀପକ ବାବୁ ଆମକୁ ଗୋଟେ କାଗଜ ଦେଇଦେଲେ, ଯଦି ଆମେ କେଠି ବୁଦ୍ଧଗୟାରେ ହଜିଯିବା ତାହେଲେ ଏଇ ନମ୍ବରରେ ଏଇ ଜାଗାରେ ଆସିକି ପହଞ୍ଚିବା। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ବି ତା ଦେହରେ ଅଛି।
ପ୍ରତ୍ୟେକ ଜାଗାରେ ଠିକଣା ମିଳିବ।
ଏଇଟା ହେଉଛି ଆସିକି ପହଞ୍ଚିଲେ ବର୍ତ୍ତମାନ ବୁଦ୍ଧଗୟା ମନ୍ଦିର। ସେମାନେ ଚାଲିଛନ୍ତି। ଏଇଟା ହେଉଛି ଆମର ବୁଦ୍ଧଗୟା ମନ୍ଦିର। ବୁଦ୍ଧଗୟାର ଏଇଟା ହେଉଛି ଗୌତମ ବୁଦ୍ଧଙ୍କର ଗୋଟେ ମନ୍ଦିର। ଆମର ସବୁ ଟିମ୍ ଏଠି ଅଛନ୍ତି। ଆମର ସବୁ ଓଡ଼ିଶା ଜଗନ୍ନାଥ ଧାମ ସବୁ ହାତଟା ହାଇ କହିଦିଅ ସବୁ, ଜୟ ଜଗନ୍ନାଥ। ଏଇଟା ଆପଣମାନେ ଦେଖୁଥିବେ, ହେଉଛି 80 ଫୁଟର ବୁଦ୍ଧଗୟା ମନ୍ଦିର, ବୁଦ୍ଧ ମନ୍ଦିର ଅଛନ୍ତି, ବୁଦ୍ଧ ମୂର୍ତ୍ତି। ତାହାର ଉଚ୍ଚତା 80 ଫୁଟ। ଆମର ଚାଲିଛନ୍ତି ସବୁ। ଇଏ ହେଉଛନ୍ତି ଅକାଲ ନନା। आप कहाँ से आए हुए हैं? दिल्ली से।
हाँ, हम उड़ीसा जगन्नाथ धाम। आप दादा? दिल्ली बड़ा भाई। अच्छा। ଇଏ ହେଉଛନ୍ତି 80 ଫୁଟର ବୁଦ୍ଧ ମୂର୍ତ୍ତି। ଇଏରେ ଆପଣ ଦେଖୁଥିବେ ଭିଡ଼ିଓରେ 80 ଫୁଟର ହାଇଟ୍। ଏଇଟା ହେଉଛି କର୍ମା ଟେମ୍ପୁଲ। ଆଜି ମନ୍ଦିର ବନ୍ଦ ଅଛି, ତେଣୁ ମନ୍ଦିର ଗେଟ୍ ପାଖରୁ ଆମକୁ ଘୁରିକି ଯିବା ପାଇଁ ପଡ଼ୁଛି।
ଆଜ୍ଞା।
ତମେ ବୁଦ୍ଧଗୟା କେତେ ଦିନ ହେଲା ଆସିଲଣି, କେତେଥର ଆସିଲଣି ଲୋକମାନଙ୍କୁ ନେଇକି?
9-10 ଥର ହେଇଗଲାଣି, କିନ୍ତୁ କାଳୀ ପୂଜାରେ ଏଇ ଏତିକି ଭିତରେ 3 ଥର ହେଇଗଲାଣି।
ମାନେ ଏଇ କାଳୀ ପୂଜାରୁ ଏତିକି ଦିନ 3 ଥର ହେଇଗଲାଣି।
କାଳୀ ପୂଜାରେ ଏଇ 2 ମାସ ଭିତରେ 3 ଥର ହେଇଗଲାଣି।
ଆଚ୍ଛା, ଆଜି ଯେ ଦେଖୁଛ ଏ ଯେ ମନ୍ଦିର ଗୁଡ଼ାକର ସବୁ ତ ଫାଙ୍କା, ରାସ୍ତା ଫାଙ୍କା ନା ଜାମ୍ ଅଛି ଅନ୍ୟ ଦିନ?
ନା, ଆଜି ଫାଙ୍କା ଅଛି।
ଫାଙ୍କା ଅଛି ତାମାନେ।
ଯେତିକି ଜାଗା ବୁଲିବେ ସବୁ ଫାଙ୍କା ବୁଲିବେ।
ଅନ୍ୟ ଦିନ ଯେମିତି ସେ ସମୟରେ ବହୁତ ଭିଡ଼ ଥାଏ।
ସେଗୁଡ଼ା।
ଏଠି କହିଲେ ଯେ 5 ଟଙ୍କା ଲେଖା ମାସ୍କ ଗୋଟେ ନିଆଗଲା। ଏଠି କହିଲେ ଯେ ବୁଦ୍ଧ ମନ୍ଦିରରେ ଦର୍ଶନ କରିବା ପାଇଁ ହେଲେ ମାସ୍କ କମ୍ପଲସରି ଲଗେଇବା ପାଇଁ ପଡ଼ିବ। ସେଥିପାଇଁ 5 ଟଙ୍କା ଲେଖା ଗୋଟେ ମାସ୍କ କିଣିକି ଆମେ 2 ଜଣ, ମୁଁ ତ ଲଗେଇ ଦେଇଛି, ସେ ତ ଲଗେଇନି। ଉଠିଲି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ରାସ୍ତା। ଏଇଟା ହେଉଛି ବର୍ତ୍ତମାନ ମୁଁ ବୁଦ୍ଧଗୟାର ଅଛି। ଏ ମନ୍ଦିରଟା ହେଉଛି ଆପଣଙ୍କର ବୁଦ୍ଧ ମନ୍ଦିର, ଶ୍ରୀଲଙ୍କାନ ବୁଦ୍ଧ ମନ୍ଦିର, ଯେଉଁଠିକି ଆମର କ୍ୟାମେରା ଆଲାଉ ନାହିଁ। ଏଇଠି ସବୁ କ୍ୟାମେରା ଫ୍ୟାମେରା ମୋବାଇଲରେ ଆମେ ପୁରେଇ ଦେଇକି ଆମେ ଭିତରକୁ ଯାଉଛୁ। ଆଉ ଭିତରର କିଛି ତ ଫଟୋ ଆପଣମାନେ ଦେଖିପାରିବେନି, କିଛି ତ ଭିତରର ଫଟୋ ଦେଖିପାରିବେ ନାହିଁ। ଆଉ ଏଇଟା ହେଉଛି ବାହାରର ଦୃଶ୍ୟ। ଏଇଟା ହେଉଛି ରାମଜନକୀ ମନ୍ଦିର ବିହାରର। ଆଜ୍ଞା, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆମେ ତ ଭିତରକୁ ଯିବା ବର୍ତ୍ତମାନ। ଆମର ପାର୍ଟି ସବୁ ଚାଲିଛନ୍ତି, ସିଡ଼ିରେ ଚାଲିଛନ୍ତି ଉପରକୁ ଉପରକୁ। ହେଉଛି ରାମଜନକୀ ମନ୍ଦିର। ରାମ, ଲକ୍ଷ୍ମଣ, ସୀତା, ତାଙ୍କ ସାଙ୍ଗରେ ହନୁମାନ ମଧ୍ୟ ଅଛନ୍ତି, ସାଇଡ଼ରେ ଅଛନ୍ତି। ପଳା ପଳା। ଏଇଟା ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଆମର ବିହାରର ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏସବୁ ଆମ ଛୁଆମାନେ ଭୋଗ ନେଉଛନ୍ତି ଜୁହାର ହେଇକି। ମୋ ଅକାଲ ନନାଙ୍କର ସେଠି ବର୍ତ୍ତମାନ ଆଣ୍ଠୁ ମାଲିସ ହେଉଛି ପୁରା
और शाम
ପୁରା ଏକଦମ ଜବରଦସ୍ତ। କିସ ଆଣ୍ଠୁ ମାଲିସ ଭଲ ହେଲା ନା?
ଧୂଆଁ ବାହାରୁଛି।
ଧୂଆଁ ଭରିବା ସମୟରେ ଆମେ ତ ନେଇପାରିଲେନି ସେଇ ସମୟରେ ନା।
ଧୂଆଁ ବାହାରିଲା। ଏ ବଡ଼ ନା।
ଦେଖ, ଇଏ ମାଲିସ କରୁଛନ୍ତି, ତାଙ୍କ ମାଲିସରୁ ଧୂଆଁ ବାହାରୁଛୁ।
ଆସ। ଓଡ଼ା ଖାଏଗା।
ଆଉ ଆମର ଗୁଲିଗୁଲା ମାଉସୀ ନେଲେ, ଏଇଟା ନେଲେ ନା ମାଉସୀ? କେତେ ପଇସା ନେଲେ? 100 ଟଙ୍କା। ହଉ, ଠିକ ଅଛି।
ଚାଲ ଚାଲ।
ଏ ମଉସାଙ୍କ ପାଖରେ ଆମେ ଗୋଟେ ପୋଡ଼ା ଖାଇଲେ। ଏଇଟା କିସ ଜିନିଷ ମଉସା? ये क्या चीज है?
लिट्टी लिट्टी।
लिट्टी बोलते हैं इसको। इसमें किस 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 चीज में बनाया हुआ है?
सत्तू, आटा, प्याज, हरी मिर्च।
कितना पैसा एक का?
एक का 15, दो का 25।
हम तीनों तीन ठो दे दो 30 रुपया में, हम खा के देखते हैं कैसा लगता है।
तीन तो 35 रुपया।
दीजिए। ତିନିଟାକୁ ମଉସା ନେଲେ ଆମର 35 ଟଙ୍କା ନେଲେ।